ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବିଷୟ ବସ୍ତୁ ହେଉଛି, ଗୁଜୁରାଟରୁ ହେଉ କି ରାଜସ୍ଥାନରୁ ହେଉ, ଯେଉଁମାନେ ଗାଈ କିଣୁଛନ୍ତି ଆମ ଭିଡ଼ିଓ ଦେଖିକି, ତ ଏ ସମ୍ପୂର୍ଣ୍ଣ ଷ୍ଟୋରି ତାରି ଉପରେ। ତ ଆପଣ ନିଶ୍ଚିତ ସମୟ ଦେଇକି ଏ ଭିଡ଼ିଓଟିକୁ ଶୁଣନ୍ତୁ, ଦେଖିବେ ଆପଣ ନିଶ୍ଚିତ ସଫଳତା ପାଇବେ। ମୋତେ ଆମର ଜଣେ ସବସ୍କ୍ରାଇବର, ସେ ବହୁତ ଦିନ ହେଲା ଆମ ଭିଡ଼ିଓ ଦେଖୁଥିଲେ ଏବଂ ମୁଁ ତାଙ୍କୁ ଯେଉଁ କହିଥିଲି, ଦେଖନ୍ତୁ ଆମେ ଆପଣଙ୍କୁ ଗାଈ ଯୋଗାଇ ଦେବୁ, ଆପଣ ରିସ୍କ କେବେ ନିଅନ୍ତୁନି। ଗୋଟିଏ ଗୋଟିଏ ମୁଁ ସମସ୍ତେ କହିଛି, ଆପଣ ଗୋଟିଏ ଯୋଡ଼ିଏରୁ ଗାଈ ଷ୍ଟାର୍ଟ କରନ୍ତୁ। କାହିଁକି ନା ଗୁଜୁରାଟରୁ ଏ କେସ୍ ତ ସମ୍ପୂର୍ଣ୍ଣ ଭିନ୍ନ। ଜଣେ ଭାଇ ଆମ ଭିଡ଼ିଓ ଦେଖିକି ବହୁତ ପ୍ରେରଣା ପାଇକି, ତାଙ୍କର ବି ସଉକ ଅଛି ଗୋମାତା ରଖିବାକୁ, ବହୁତ ସଉକ, ଏବଂ ସେ ବହୁତ ଗୋମାତା ପ୍ରେମୀ। ସେ କ'ଣ କଲେ, ତାଙ୍କ ଦୁଃଖ ମୋତେ କହୁଥିଲେ। ତାଙ୍କ ଦୁଃଖ କ'ଣ? ତାଙ୍କ ଦୁଃଖ ହେଉଛି ଏଇଆ, ସେ ରାଜସ୍ଥାନରୁ 4-5ଟି ଗାଈ କିଣିଲେ ଏବଂ ସେ ଯେଉଁ ବେପାରୀ ପାଖକୁ ଯାଇଥିଲେ, ତାର ଗୋଟେ 22 ଲିଟରିଆ ଗାଈ ଥିଲା, ସେ ତାକୁ ସେଠି 1.5 ଲକ୍ଷ ଟଙ୍କାରେ କିଣିଲେ। ପୁଣି ଟ୍ରାନ୍ସପୋର୍ଟ ତା ଦେହରେ ମିନିମମ୍ 20,000, ମିନିମମ୍ 20,000। ତ ସେ ଗାଈର ପ୍ରାଇସ୍ 20ରୁ ଡକୁମେଣ୍ଟ ହେଇକି 20-25 ହଜାର ମିନିମମ୍। ତ ଗୋଟେ ଗାଈକି ପଡ଼ିଗଲା 1,75,000, 1.5 ଲକ୍ଷ ଟଙ୍କା, 22 ଲିଟର ବାଲା ଗାଈକି। ଏମିତି କେଉଁ ଗାଈ ଲକ୍ଷେ ଟଙ୍କା, କେଉଁ ଗାଈ 70,000, କେଉଁ ଗାଈ 75, ଏମିତି 4ରୁ 5ଟି ଗାଈ କିଣିଲେ। ଆପଣ ଏ ଫଟୋ ଦେଖିପାରୁଥିବେ। ଏବଂ ଇଏ ରାଜସ୍ଥାନରୁ କିଣିଲେ, ଗୁଜୁରାଟରୁ କିଣିନାହାନ୍ତି, ରାଜସ୍ଥାନରୁ କିଣିଛନ୍ତି। ଯେବେ ସେ ଗାଈ କିଣି ସାରିଲେ ତ ଟ୍ରାଭେଲିଂରେ ଆସିଲେ, ଗାଡ଼ିରେ ଆସିଲେ, ରାସ୍ତାରେ ପୋଲିସମାନଙ୍କ ଜୁଲମ, ଗୋରକ୍ଷକ ଜୁଲମ, ସବୁ ଜୁଲମର ସାମ୍ନା କରିବାକୁ ପଡ଼ିଲା। ଏହା ଭିତରେ କ'ଣ ହେଲା ନା, ସେ ଯେଉଁ ଗାଡ଼ିରେ ଆଣୁଥିଲେ, ସେ ଗାଡ଼ିର ଯେଉଁ ଡ୍ରାଇଭର, ସେମାନେ ନିଜ ନିଜ ଭିତରେ ଝଗଡ଼ା କରିକି ଗାଡ଼ିକୁ ରାସ୍ତାରେ ବହୁତ ଦିନ ପକେଇକି ରଖିଲେ ଏବଂ 4ରୁ 5 ଦିନ ପରେ ଲାଗିଗଲା ତାଙ୍କ ଘରକୁ ଆସି ପହଞ୍ଚିଲେ। ଯେତେବେଳେ ତାଙ୍କ ଘରକୁ ଆସି ଗାଈ ପହଞ୍ଚିଲେ, ତାପରେ ସେଥିରୁ କ'ଣ ହେଲା ନା, ଯେଉଁ ଛୋଟ ଛୋଟ ବାଛୁରୀ ଥିଲେ, ଯେଉଁ ମା କ୍ଷୀର ପିଉଥିଲେ ବାଛୁରୀ, ସେ ବାଛୁରୀରୁ ଗୋଟେ ବାଛୁରୀ ମରିଗଲା। ଏବଂ ଯେଉଁ ଗାଈ 22 ଲିଟର କ୍ଷୀର ଦେଉଥିଲା, ତା କ୍ଷୀର ସମ୍ପୂର୍ଣ୍ଣ 2 ଲିଟର ବି ସମ୍ଭବ ହେଲା ନାହିଁ। ତ ସେଠାରେ ସିଏ 22 ଲିଟର ଯେଉଁ ଚାଷୀ ତାଙ୍କୁ ମନା କରୁଥିଲା, ମୁଁ ବେପାରୀ ମନା କରୁଥିଲା ମୁଁ ମୋ ଗାଈ ବିକିବିନି, ସେ ୟାଙ୍କୁ ବିକିଲା। କିନ୍ତୁ ସେଠାରେ ଦେଉଥିଲା 22 ଲିଟର, ଏଠି ଆସିଲା ପରେ 2 ଲିଟର ବି କ୍ଷୀର ଦେଉନି। ତେଣୁକରି ଓଡ଼ିଶା ଏବଂ ଭାରତର ସବୁ ଚାଷୀମାନଙ୍କୁ ଯେଉଁ କହୁଛି ମୁଁ ଏଠାରେ, ଶୁଣନ୍ତୁ ଧ୍ୟାନ ଦେଇ। ଆପଣ ଯଦି ବ୍ରିଡ଼୍ ତିଆରି କରିବାକୁ ଯାଉଛନ୍ତି, ଆପଣ ସବୁବେଳେ ମନେ ରଖନ୍ତୁ, ଗାଈର ଛଡ଼ା ଆଣନ୍ତୁ ବା ହିପର ଆଣନ୍ତୁ, ଆଣିଲା ପରେ ଏଠି ଗର୍ଭ କରାନ୍ତୁ, ନହେଲେ ଗର୍ଭବାଲା ଆଣନ୍ତୁ। ଗର୍ଭବାଲା ଆଣିଲେ ବି ଗୋଟେ ଚିଟିଂ ହେଉଛି କ'ଣ ନା, ସେମାନେ ବିନା ଗର୍ଭ ଥିବ, କହୁନ୍ତି ଗର୍ଭ ଅଛି। ତ ବହୁତ ଧୋକାଧଡ଼ି ହେଉଛି, ଆମ ସହିତ ବି ବହୁତ ଧୋକା ହେଇଛି। ଦେଖନ୍ତୁ, ଗୁଜୁରାଟରୁ ଗୀର ଗାଈ ଆଣିବା ଏତେ ସଫଳତାର ଛୋଟିଆ ସଫଳତାର ରାସ୍ତା ଇଏ ନୁହେଁ। ବିଶ୍ୱ ଗୋମାତା ସୁରକ୍ଷାରେ ବି ବହୁତ ଟଙ୍କା ବୁଡ଼ିଛି। କେମିତିକା ବୁଡ଼ିଛି ନା, ଯେଉଁମାନେ ଏ ବେପାର କରୁଛନ୍ତି, ତ ଆମର ଚିହ୍ନା ପରିଚୟ ସିନା ଏବେ ହେଲା, ଆଗରୁ ତ ଚିହ୍ନା ପରିଚୟ ନଥିଲା। ସେମାନେ ପଇସା ନିଅନ୍ତି ଗାଈର ଫଟୋ ଶୋ କରିବାକୁ, ଫଟୋ ପସନ୍ଦ ନହେଲେ ସେ ପଇସା ବୁଡ଼ିଯାଏ। ଏମିତି ବହୁତ ପଇସା ବୁଡ଼ିଛି। ତ ଯେମିତିକା ଜଣେ ପାଠ ପଢ଼ି ଚାକିରି କରିବା ପାଇଁ ବହୁତ ପଇସା ଖର୍ଚ୍ଚ କରୁଛି, ସେଇଭଳିଆ ସଫଳତା ପାଇବା ପାଇଁ ବି ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ବିନା ପଇସାରେ କୌଣସି କାମ ହେଇପାରିବ ନାହିଁ। ଧର୍ମସ୍ୟ ମୂଳେ ଅର୍ଥ, ଏହା ଭାଗବତର ଲେଖା ଅଛି, ଧର୍ମସ୍ୟ ମୂଳେ ଅର୍ଥ, ବିନା ଅର୍ଥରେ ଧର୍ମ କାର୍ଯ୍ୟ କରିବା ବି ଅସମ୍ଭବ। ସେଇଭଳି ଏ ଭାଇ ତାଙ୍କର ଦୁଃଖ ଜଣେଇଲେ। ଦେଖନ୍ତୁ ଫଟୋରେ ଆପଣ ଦେଖିପାରୁଥିବେ ସେ ଗାଈର ଫଟୋ। ଇଏ 22 ଲିଟର ଗାଈ କ୍ଷୀର ଆଣିଲେ, କିନ୍ତୁ ଗାଈ ଆଣିଲା ପରେ ଏତେ ଲିଟର କ୍ଷୀର ଦେଉନାହାନ୍ତି ଏବଂ ଗାଈ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଡାଉନ୍। ହଁ, ସ୍ୱାସ୍ଥ୍ୟ ଡାଉନ୍ ସ୍ୱାଭାବିକ। ଏବଂ ଏଠାରେ ଯେବେ ସେ ଫୋନ୍ କଲେ, ରାଜସ୍ଥାନର ଜଣେ ବେପାରୀ ଫୋନ୍ କଲେ, ଭାଇ ତମେ ତ ଗାଈ ଦେଲ, ବର୍ତ୍ତମାନ ଗାଈ ଏଠି 2 ଲିଟର ବି କ୍ଷୀର ଦେଉନି।
ସେ କହିଲା, ଦେଖନ୍ତୁ ସାର୍, ଆପଣ ତ ଚେକିଂ କରି ନେଇଛନ୍ତି, ଇଏ କରି ନେଇଛନ୍ତି, ତ ଗାଈର କ'ଣ ପ୍ରୋବ୍ଲେମ୍ ମୁଁ କେମିତି କହିବି? ଆପଣ ଚେକିଂ କରି ନେଇଛନ୍ତି। ଶହେ ଠିକ୍ କଥା ବି, ଆମେ ଚେକିଂ ବି କରିକି ଆଣିଛେ। ତ ଏଠାରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛେ ଯେ ଯେଉଁ ଗାଈ ଆପଣ ବଡ଼ ବଡ଼ ଗୋଶାଳାରୁ ଆଣନ୍ତୁ, ଯେଉଁଠି ବି ଆଣନ୍ତୁ, ମୋ ଭିଡ଼ିଓରେ ମୁଁ ବାରମ୍ବାର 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 ଗୋଟିଏ କଥା କହିଛି, ଆପଣ ଯେଉଁ ଗାଈ ଆଣୁଛନ୍ତି ଏତେ ଦୂରରୁ, ତ ଯେଉଁ 22 ଲିଟର ଯେଉଁ ଗାଈ ଦେଉଛି, ସେ କ୍ଷୀର 22 ଲିଟର ଏଠି ଦେବ ନାହିଁ। ଏବଂ ଟ୍ରାଭେଲିଂ ପାଇଁ ମିନିମମ୍ ରାଜସ୍ଥାନ ହେଉ କି ଗୁଜୁରାଟରୁ ଗାଈ ଆସିବା ପାଇଁ ଓଡ଼ିଶାକୁ ମିନିମମ୍ 4ରୁ 5 ଦିନ ଲାଗିବ। ତ ସେ ଗାଈ ଏଠିକି ଆସିବା ପରେ କ'ଣ ହେବ ନା କ୍ଷୀର କମେଇଦେବ, ତ ବହୁତ କ୍ଷତି ହେବ। ତେଣୁକରି ମୁଁ ସବୁବେଳେ ଜଣେଇବାକୁ ଚାହୁଁଛି, ଆମ ପାଇଁ ବି ଡେଞ୍ଜରିୟସ୍ ହେଇଯାଉଛି କ'ଣ ନା ଯେଉଁ ଛୋଟ ବାଛୁରୀ ଆସୁଛି ମରିଯାଉଛି। ତ ବିଶ୍ୱ ଗୋମାତା ସୁରକ୍ଷା ଯେଉଁ ଆପଣମାନେ ଯେଉଁ ଗାଈ ବୁକିଂ କରୁଛନ୍ତି, ତ ଆମେ ତ କାହାକୁ ଚିଟିଂ କରିନୁ ନା କରିପାରିବୁନି। ତ ଯେଉଁ ଗାଈ ଆସିକି ଆମର ଦିଆହେଇଛି, ଗୋଟେ ମାଇ ବାଛୁରୀ, ଅଣ୍ଡିରା ବାଛୁରୀ ଲଗା, ଏବଂ ଦେଖନ୍ତୁ ଅଣ୍ଡିରା ବାଛୁରୀ ଲଗା ଦିଆହେଇଛି ଗାଈ। ତ ସେ ଗାଈ ଯେତେବେଳେ ପ୍ରଥମେ ଆସିଲା, ସେଠୁ ରାସ୍ତାରେ ଡ୍ରାଇଭରଙ୍କର କିଛି ପ୍ରୋବ୍ଲେମ୍ ଏବଂ ତାକୁ ଠିକ୍ସେ ଖାଇବା ପିଇବାକୁ ଦେଇନଥିଲେ। ସେ ଏଠି ଆସିଲା ପରେ କ୍ଷୀର ସମ୍ପୂର୍ଣ୍ଣ ତା ବାଛୁରୀ ଖାଲି ପିଉଥିଲା। ତ ଏଠାରେ ଖିଆ ପିଆ କରିବା ପରେ କ୍ଷୀର ଟିକେ ଟିକେ ଗଡ଼ିଲା ଏବଂ ଆମଠୁ ଯେଉଁ ଭାଇ ନେଲେ, ତାଙ୍କୁ କହିବା କଥା 1.5 ଲିଟର ଦେଉଛି, ଆମେ ତା ଆଖିରେ ଦେଖିନୁ। ତ ଏଇ ପ୍ରୋବ୍ଲେମ୍ ହେଉଛି। ଆପଣ ଯେଉଁ 10ରୁ 12 ଲିଟର ବାଲା ଯେଉଁ ଗାଈ ଆଣନ୍ତି ଗୁଜୁରାଟରୁ, ତାର ମିଲ୍କ ଇଲ୍ଡ ହିସାବରେ ଗାଈ ଆସୁଛି, କିନ୍ତୁ ଏଠି ଆସିଲା ପରେ ସେ ଲିଟର 2 ଲିଟର କମେଇ ଦେଉଛି ଏବଂ କିଛି ଦିନ ସେଟଅପ୍ ପାଇଁ ନେଉଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ତା ନେକ୍ସଟ ଜେନେରେସନକୁ ତା ନେକ୍ସଟ ଛୁଆ ଦେଲା ବେଳକୁ ଠିକ୍ ହେଇଯାଉଛି ଗାଈ। ତ ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଆପଣ ଯଦି ଗାଈରେ ଟଙ୍କା ଇନଭେଷ୍ଟ କରୁଛନ୍ତି ବା ଗାଈ କିଣିକି ଆଣୁଛନ୍ତି, ମିନିମମ୍ 3 ବର୍ଷ, ମିନିମମ୍ 3 ବର୍ଷ ଆପଣ ଲାଭ କଥା ଭୁଲି ଯାଆନ୍ତୁ, ଲାଭ କଥା ଭୁଲି ଯାଆନ୍ତୁ। ତ ମୁଁ ଚେଷ୍ଟା କରୁଛି ଏମିତି ବିଭିନ୍ନ ପ୍ରକାର ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି, ଅର୍ଥ ନିଜେ ମରିକି ସ୍ୱର୍ଗ ଦେଖିଛନ୍ତି, ସେଇଭଳିଆ କଥା, ମାନେ ଯେଉଁମାନେ ଗାଈ ଆଣିକି ତାର ରେଜଲ୍ଟଟା ଦେଖିଛନ୍ତି, ମୁଁ ତାଙ୍କର ଏଇ ଷ୍ଟୋରି ଲୋକମାନଙ୍କୁ ଜଣାଉଛି। କାହିଁକି ନା ଯେଉଁ ଲୋକମାନେ ଆମ ଭିଡ଼ିଓ ଦେଖିକି ଗାଈ ଡାଇରେକ୍ଟ ଆଣୁଛନ୍ତି, ସେମାନେ ବହୁତ ଲସ୍ର ସମ୍ମୁଖୀନ ହେଉଥିବେ ଏବଂ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଗାଈରେ ମୁଁ ବାରମ୍ବାର କହିଛି, ଗାଈରେ ବେଶୀ ଲାଭ ନାହିଁ। ଯଦି ଆପଣ ଘାସ ଚାଷ କରିଛନ୍ତି, ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଘାସ ଚାଷ କରିବା ପାଇଁ ଜାଗା ଅଛି, ତାହେଲେ ଲାଭ ଅଛି। ଆପଣ ଦାନା ଚାରା ଚୋକଡ଼ କିଣିକି ଗାଈ ଖୁଆଇକି ଲାଭ ନାହିଁ। ତ ଇଏ ହେଉଛି ବହୁତ ଲମ୍ବା ରାସ୍ତା। ତ କାହିଁକି ମୁଁ 3 ବର୍ଷ ପରେ କହୁଛି ନା, ଆପଣ ଯେଉଁ ଗାଈ ଆଣିଲେ, ତା ବାଛୁରୀ, ଯେଉଁ ବାଛୁରୀ ତା ସହିତ ଆସିବ, ଯଦି ମାଇ ହେଇଥିବ ଭଲ କଥା, ନହେଲେ ୟା ପରେ ତାପରେ ଆସିକି ଏଠି ଛୁଆ ଦେଲା ପରେ ସେଥିରୁ ଯେଉଁ ଛୁଆ ଆସିବ, ତ ସିଏ ଆମ ସ୍ଥାନୀୟ ପରିବେଶ ସହିତ ଖାପ ଖୁଆଇଦେବ ଏବଂ ଠିକ୍ସେ କ୍ଷୀର ଦେବ। ତ ମୁଁ ବି ଏଠାରେ କହିବାକୁ ଚାହୁଁଛି, ଆମ ଦେଶର ଗାଈ ଯଦି ଗୋଟେ ରାଜ୍ୟରୁ ଗୋଟେ ରାଜ୍ୟକୁ ଆସିକି ଏତେ ଡିଫେକ୍ଟ ଦେଖାଉଛି, ସେଇଭଳି ତ କିଛି ସମୟ ଲାଗିପାରେ। ଯେମିତିକା ନ୍ୟୁଜିଲାଣ୍ଡରୁ HF, ଡେନମାର୍କରୁ ଜର୍ସି, ଏମିତି କେତେଟା ବ୍ରିଡ଼ ବିଦେଶରୁ ଆସିକି ଆମ ଦେଶରେ ଗୋ ସମ୍ପଦକୁ ନଷ୍ଟ କରିବା ପାଇଁ ଆଜି ପ୍ରଣୟ ନେଇଛନ୍ତି। ତ ସେମାନେ ଆସିକି ଏତେ ଦୂରରେ ଆମର ଜଳବାୟୁରେ କଷ୍ଟରେ ରହୁଛନ୍ତି। ଆପଣ ଦେଖିଥିବେ, ଗୋଟେ ଦେଶୀ ଗାଈ ଖରାରେ ବାନ୍ଧିବେ, କିନ୍ତୁ ଜର୍ସି ଗାଈ ଖାଲି ଧକେଇବ, ତ ତା କ୍ଷୀର ଯିଏ ପିଇବ ତା ଅବସ୍ଥା କ'ଣ? ତେଣୁକରି ଆପଣ ହାରିବା ଶିଖନ୍ତୁନି, ହାରିବା ଶିଖନ୍ତୁନି, ବୁଦ୍ଧି ବିଚାରି କାମ କରନ୍ତୁ ଏବଂ ବେଶୀ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ମୁଁ ଯଦି କହୁଛି, ଆପଣ ଯଦି ଗୋଶାଳା କରିବାର ଅଛି, ଆପଣ ପ୍ରଥମେ 1ରୁ ଷ୍ଟାର୍ଟ କରନ୍ତୁ ନା 2ରୁ ଷ୍ଟାର୍ଟ କରନ୍ତୁ, ତାହେଲେ ଆପଣ ସଫଳତା ହେବେ। ଆପଣ ଭାବିବେ ବିଶ୍ୱ ଗୋମାତା ସୁରକ୍ଷାରୁ ଅଧିକ ପଇସା ନେଉଛନ୍ତି ଗାଈ, ଇଏ କରୁଛନ୍ତି, ସିଏ କରୁଛନ୍ତି, ଆପଣ ଡାଇରେକ୍ଟ ଆଣିବେ, ଡାଇରେକ୍ଟ ଆଣିବ, ଆପଣ ଫଳ ଭୋଗିବେ, କେହି କିଛି ପିଠିରେ ପଡ଼ିବେନି ଆପଣଙ୍କର, ଏବଂ ଆପଣଙ୍କର ଟଙ୍କା କ୍ଷତି ଆପଣଙ୍କ ବ୍ୟକ୍ତିଗତ। ତେଣୁକରି ଦେଖନ୍ତୁ, ଏ ଷ୍ଟୋରି ହେଉଛି ଜଣେ ଭାଇଙ୍କର। ତ ସେ ବର୍ତ୍ତମାନ ମୋତେ ଫୋନ୍ କରିଥିଲେ, କହିଥିଲେ ଭାଇ ମୁଁ ଗାଈ ଆଣିକି ପୁରା ଫସିଗଲି, ମୁଁ କହିଲି, କ'ଣ ଫସିଗଲେ? ନା ଦେଖନ୍ତୁ, ଯେଉଁ ଗାଈ 22 ଲିଟର 23 ଲିଟର ବାଲା ଗାଈ ଆଣିଥିଲି, ରାସ୍ତାରେ ତାଙ୍କ ଛୁଆ ମରିଗଲା ଏବଂ ସେ ଗାଈ ଏଠି ଆସିଲା ପରେ ଛୋଟଉଛନ୍ତି ଏବଂ ସ୍ୱାସ୍ଥ୍ୟ ପୁରା ଡ୍ୟାମେଜ୍। ତ ମୁଁ କ'ଣ କରିବି? ମୁଁ ସାର୍ ଦେଖନ୍ତୁ, ଆପଣଙ୍କୁ ଆମେ ତ ବାରମ୍ବାର ଗୋଟିଏ କଥା କହିଛୁ, ଯେଉଁ ଗାଈ ଆପଣ 12-13 ଲିଟର ଗାଈ ଆଣିବେ, ସେଇଠାରେ କ୍ଷୀର ଦେବ ନାହିଁ 12-13 ଲିଟର, ସେ କିଛି ଦିନ ଟାଇମ୍ ନେବ। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗାଈ ନେଇ ଆସିଲେ, ଆଜି ଆପଣଙ୍କର ସହିତ ଏ ଘଟଣା ଘଟିଲା। କାହା ସାଥିରେ ଆଗକୁ ଏ ଘଟଣା ନ ଘଟୁ, ତେଣୁକରି ଆମର ଏ ଭିଡ଼ିଓ ବନେଇବାର ମୁଖ୍ୟ ଲକ୍ଷ୍ୟ କାହା ସହିତ ଘଟଣା ଘଟୁ। ଆଉ ଶୁଣନ୍ତୁ, ବଡ଼ ଘଟଣା, ବଡ଼ ଘଟଣା। ଆପଣ ଦେଖିପାରୁଛନ୍ତି ଗାଈ, ଯେଉଁ ଗାଈ ହେଉଛି 22 ଲିଟରିଆ ଗାଈ, ଆକୁ ଦେଖନ୍ତୁ, ଏଠିକି ଆସିଲା ପରେ ମେଷ୍ଟାଇଟିସ୍ ହେଇସାରିଛି ବା ଥନେଲା। ସେଠାରେ ଗାଈ ଭଲ ଥିଲା, କିନ୍ତୁ ଏଠିକି ଆସିଲା ପରେ ଥନେଲା ହେଇଛି। ତ ଏଇ ପ୍ରୋବ୍ଲେମ୍ ନିଶ୍ଚିତ ରହୁଛି। ଯେଉଁ ଗାଈ ରାସ୍ତାରେ ଏତେ ଦୂରରୁ ଆସୁଛନ୍ତି, ଟ୍ରାନ୍ସପୋର୍ଟ ସେ ତାଙ୍କ ଜଳବାୟୁ ଛାଡ଼ିକି ଆମ ଜଳବାୟୁରେ ପଶୁଛନ୍ତି ଏବଂ ଗାଡ଼ିରେ କେୟାର ନେବା ଠାରୁ ବି ତଥାପି ତାଙ୍କ ସହିତ ମେଷ୍ଟାଇଟିସ୍ ହେଉଛି, ଥନେଲା ହେଉଛି। ଏଇ ଗାଈ ହେଉଛି ଆପଣ ଦେଖିପାରିବେ, ଦେଖିପାରୁଛନ୍ତି, ଏଇସବୁ ଗାଈ ଆସିଛନ୍ତି। ତ ଦୁଃଖର ବିଷୟ ହେଉଛି ଏଇଆ, ଆପଣ ଡାଇରେକ୍ଟ ଗୁଜୁରାଟ ହେଉ କି ରାଜସ୍ଥାନରୁ ହେଉ, କେବେ ଡାଇରେକ୍ଟ ଗାଈ ଆଣନ୍ତୁ ନାହିଁ, ଡାଇରେକ୍ଟ ଗାଈ ଆଣନ୍ତୁ ନାହିଁ, ବହୁତ ଲସ୍ର ସମ୍ମୁଖୀନ ହେବେ ଏବଂ ହେଉଛନ୍ତି ମଧ୍ୟ। ଯଦି ଆପଣଙ୍କର ଗାଈ ଦରକାର ଅଛି, ସବୁବେଳେ କମ୍ ସେ କମ୍ 10ରୁ 12 ଲିଟର ଭିତରେ ମିଲ୍କ ଇଲ୍ଡର ଗାଈ କିଣନ୍ତୁ, ପିକ୍ ଇଲ୍ଡର, ତ ଆପଣ ସଫଳତା ପାଇବେ। କାହିଁକିନା ଯେଉଁ ଗାଈ ଆପଣ ଗୁଜୁରାଟରୁ ଗାଈ ଆଣିବେ 10ରୁ 12 ଲିଟର ଭିତରେ, ତ ଏଠିକି ଆସିଲା ପରେ ସେ ସେଟଅପ୍ ହେବ ଏବଂ ଯେଉଁ ଗାଈ ଆସିବ ସେ ବହୁତ ଷ୍ଟ୍ରେସ୍ରେ ଆସିଥିବ, କ୍ୟାଲସିୟମ୍ ଅଭାବ ଥିବ, ବହୁତ ଇଏ ଥିବ। ତ ସେଠି ଆସିଲା ପରେ ତା'ର କ'ଣ ହେବ ନା, ସେ ତା ପରିବେଶ ଛାଡ଼ିକି ଏଠି ନୂଆ ପରିବେଶରେ ଏଣ୍ଟ୍ରି କରିବ। ତ ଆସିବା ପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ଯେମିତି ସେ ଖାଇବନି କିଛି ଦିନ, ତ ଧୀରେ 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 ତା ନ୍ୟାଚୁରାଲ୍ ଷ୍ଟେଜ୍କୁ ଆସିଯିବ ଏବଂ ସେ ଖାଇବା ଷ୍ଟାର୍ଟ କରିବ। ତାପରେ ଧୀରେ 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 ମାସେ 20 ଦିନ ଭିତରେ ସେ ତା ନ୍ୟାଚୁରାଲ୍ ସ୍ଥିତିକି ଆସିପାରିବ। କିନ୍ତୁ ଯେଉଁ ଗାଈ 10ରୁ 12 ଲିଟର ଥିବ, ସମ୍ପୂର୍ଣ୍ଣ 10ରୁ 12 ଲିଟର ନ ହୋଇପାରେ, 6-7କୁ ଆସିବ, ତାପରେ ଧୀରେ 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 ଧୀରେକୁ ଆସିବ। ଯଦି ସେ ଲାକ୍ଟେସନରେ ନ ଆସିଲା, ତ ତା ନେକ୍ସଟ ଲାକ୍ଟେସନରେ ଯେଉଁ ନେକ୍ସଟ ତ ଆଉ ଥରେ ଛୁଆ ଦେବ, ସେତେବେଳକୁ ଆସିଯିବ। ତ ମୁଁ ବାରମ୍ବାର ଯେଉଁ ଭାଇମାନେ ମୋଠୁ ଗାଈ ନେଇଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହିଛି, ଭାଇ ଏ ଲଙ୍ଗ ରେସ୍ର ଘୋଡ଼ା, ତେଣୁକରି ସର୍ଟ ଟର୍ମରେ ଆପଣ କେବେ ଫଳ ଚାହିଁବାକୁ ଚେଷ୍ଟା କରିବେ ନାହିଁ। ବହୁ ଦିନରେ ସଫଳତା ଆପଣ ପାଇବେ, ସାଙ୍ଗେ ସାଙ୍ଗେ ପାଇବେ ନାହିଁ। ତ ଦେଖନ୍ତୁ, ମୁଁ ନିଜେ ଜଳୁଛି, ମୁଁ ନିଜେ ଗୁଜୁରାଟ ଯାଇଛି, ଆପଣ ଦେଖିଥିବେ ପଞ୍ଜାବ ବି ଯାଇଛି। ସେଠାରେ କୌଣସି ଜାଗା ଆମକୁ ଜଣା ନଥିଲା ମୋତେ। ତ ଆପଣ ଦେଖନ୍ତୁ, ଗୁଜୁରାଟ ଏବଂ ପଞ୍ଜାବ ଇଏ ହେଉଛି ସମ୍ପୂର୍ଣ୍ଣ ପାକିସ୍ତାନ ବର୍ଡ଼ରକୁ ଲାଗିଛି। ତ ସେଠାରେ ଯାଇ ଯେଉଁ ଆପଣଙ୍କ ମାନସିକ ପରିସ୍ଥିତି ସହିତ ଯାହା ହେବ, ସେଇଟା ମୁଁ ଅଙ୍ଗେ ଅନୁଭବ। କେମିତି ନା ଗୋଟେ ଏକଲାପଣ ଲାଗିବ ଏବଂ ସବୁବେଳେ ଟିକେ ଭୟ ରହିବ, କାରଣ ବାହାର ଏରିଆକୁ ଯାଇଛନ୍ତି, ଭୟ ନିଶ୍ଚିତ ରହିବ। ତ ଆମେ ଶାସ୍ତ୍ରରେ ଅଛି, ଯଦି ମୁନି ଋଷିମାନେ ବିଜ୍ଞ ଲୋକମାନେ କହିଛନ୍ତି, ମହାପୁରୁଷମାନେ କହିଛନ୍ତି, ଯଦି ପ୍ରତ୍ୟେକ ଜୀବନରେ ଆପଣ ନିଜେ ଶିଖିକି ଶିକ୍ଷା ଲାଭ କରିକି ଉନ୍ନତି କରିବେ, ତ ଜୀବନଟା ସରିଯିବ ପଛେ ଆପଣ ଶିଖିପାରିବେନି। ତେଣୁକରି ଯେଉଁ ଗବେଷକମାନେ ବା ଯେଉଁ ଅଙ୍ଗେ ଲିଭା ମାନେ ଯେଉଁ କର୍ମ କରିଛନ୍ତି ଏବଂ ସେମାନେ ଯାହା କରିଛନ୍ତି ତାଙ୍କୁ ଫଲୋ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ଯଦି ସାରା ଜୀବନ ନିଜେ ଷ୍ଟ୍ରଗଲ୍ କରିକି ନିଜେ ଚେଷ୍ଟା କରେ, ତ ଜୀବନ ବିତିଯିବ, ଆପଣ ଶିଖିପାରିବେ ନାହିଁ। ତ ଏ ହେଉଛି ଜଣେ ଗୀର ଗାଈ ପାଳନ କିଣିକି ଆଣିଥିବା ଗୋଟେ ଭାଇଙ୍କର ଦୁଃଖ ଥିଲା ଏବଂ ସେ କିପରି 22ରୁ 23 ଲିଟର ଗାଈ କିଣିଲେ ଏବଂ 1,75,000 ଗୋଟେ ଗାଈ ପିଛା ଖର୍ଚ୍ଚ ହେଇଗଲା ଏବଂ ଏଠି ଆଣିଲା ପରେ ଗାଈ କ୍ଷୀର ଦେଉନି, ସେ ବହୁତ ବଡ଼ ଲସ୍ର ସମ୍ମୁଖୀନ ହେଲେ। ତେଣୁକରି ମୁଁ କହିବା କଥା, ଆପଣ ସବୁବେଳେ ଛଡ଼ା ତ ପ୍ରୋବ୍ଲେମ୍ ହେଉଛି, 10ରୁ 12 ଲିଟର ଗାଈ କ୍ଷୀର କିଣନ୍ତୁ, ଗାଈ କିଣନ୍ତୁ ଏବଂ ସେଇଆକୁ ପାଳନ୍ତୁ ଏବଂ ତା ନେକ୍ସଟ ଜେନେରେସନ୍ ଯେଉଁ ଛୁଆ ଆସିବ, ତ ଧୀରେ ଧୀରେ ଆପଣ ଡେଭଲପ୍ କରିବେ। ଆପଣ ଏତେ ଦାମିକିଆ ଗାଈ କେବେ ହେଲେ କିଣନ୍ତୁ ନାହିଁ। ତ ମୁଁ ଏଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଗୋମାତା। ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ନମସ୍କାର, ଜୟ ଗୋମାତା, ଜୟ ଜଗନ୍ନାଥ।